ମନ୍ତ୍ରାଳୟ ପକ୍ଷରୁ ହୋଇଥିବା ନୂଆ ନିୟମ ଅନୁସାରେ ଟ୍ରେନରେ କିନ୍ନରମାନେ ଭିକ୍ଷାବୃତ୍ତି କରିପାରିବେ ନାହିଁ। ଏହାଦ୍ୱାରା ସେମାନେ ତାଙ୍କର ଜୀବିକା ହରାଇ ବସିଥିବା କିନ୍ନରମାନେ ଅଭିଯୋଗ କରିଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା କିନ୍ନର ସଭାପତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ। ଆଉ ପାଖାପାଖି କହିବାକୁ ଗଲେ 20ରୁ 22 ଦିନ ହେଲା ଏଠି ଲାଗି ରହିଛି କିନ୍ନରଙ୍କ ପାଇଁ ଏକ ବଡ଼ ସମସ୍ୟା। ପ୍ରତ୍ୟେକ ମୌଳିକ ସୁବିଧାରୁ ଯେମିତି ସାଧାରଣ ଲୋକ କେହି ବଞ୍ଚିତ ହୁଅନ୍ତିନି, କିନ୍ତୁ ତାର ଠିକ୍ ଓଲଟା ହେଉଛି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଯାହାକୁ ସାଧାରଣତଃ ସିଲ୍କ ସିଟି କୁହାଯାଏ। ଆଉ ବର୍ତ୍ତମାନ କିନ୍ନର ପ୍ରଜାତିଙ୍କର ଯାହା ଆମର ଯିଏ ଜିଲ୍ଲା ମୁଖ୍ୟ ଅଛନ୍ତି ବାବୁଲି ମହାପାତ୍ର ଅଛନ୍ତି ଆମ ପାଖରେ, ତ ସିଧାସଳଖ ତାଙ୍କ ପାଖରେ ଆଲୋଚନା କରିବା ତାଙ୍କ ସାଙ୍ଗରେ କି କେଉଁ କେଉଁ ସମସ୍ୟାକୁ ନେଇକି ସିଏ ଏବେ ବି ଗତି କରୁଛନ୍ତି ଆଉ କ'ଣ କ'ଣ ରହିଛି ସେମାନଙ୍କର ମୂଳ ସମସ୍ୟା। କ'ଣ କହିବେ ବାବୁଲି ବାବୁ? ଓଡ଼ିଶା_ନ୍ୟୁଜ9କୁ ଆପଣ ସ୍ୱାଗତ କରୁଛି। କ'ଣ ସବୁ ସମସ୍ୟା ରହିଛି? ବହୁତ ଦିନ ହେଲା ଆମେ ଦେଖୁଛୁ କିଛି ନା କିଛି ସମସ୍ୟା ତ୍ରୁଟି ଲାଗିଛି, କେବଳ ଗଞ୍ଜାମ ଜିଲ୍ଲା ନାହିଁ, ଓଡ଼ିଶାରେ ସବୁଠି କିଛି ନା କିଛି ତ୍ରୁଟି ରହିଛି। କ'ଣ ରହିଛି ତ୍ରୁଟି?
ପ୍ରଥମେ ତ ଆମକୁ ସାଧାରଣ ସମାଜରେ ଗ୍ରହଣ କରିନଥିଲେ। ଯେତେବେଳେ ଆଇନ ସ୍ୱୀକୃତି ଦେଲା 2014ରେ, ତାହେଲେ ସେତେବେଳେ ଲୋକମାନେ ଆଜି ପର୍ଯ୍ୟନ୍ତ ଆଇନର ସ୍ୱୀକୃତି, ଆଇନ ଦେଇସାରିଛି ସ୍ୱୀକୃତି, ମୋତେ ଲୋକମାନଙ୍କ ପାଖରେ ସେଇ ସଚେତନା ପହଞ୍ଚିନି। ତାପରେ ଏବେ 377 ଆକ୍ଟ ଏବେ 2018ରେ ଇଏ ହେଲା, ସେଇଟା ବି ଲୋକମାନଙ୍କ ଭିତରେ କିଛି ବୁଝାନି। ସେଇଟା ପାଇଁ ଆଜି ପର୍ଯ୍ୟନ୍ତ ଆମେ ଯଦି ପୋଲିସ ଷ୍ଟେସନକୁ ଯାଉଛୁ କି କେଉଁଠିକି ଯାଉଛୁ, 377 ଆକ୍ଟ କ'ଣ ତୁମ ପାଇଁ କ'ଣ ଗୋଟେ ଲାଗୁ ହେଇଛି କି, ସେଇଟା ସେମାନେ ବି ଜାଣି ନଥାଉଛନ୍ତି। ସେମିତି ପରିସ୍ଥିତିରେ ଆମେ ଆମର ସବୁକିଛି ଡିମାଣ୍ଡ ନେଇକରି ରାଜ୍ୟ ସରକାର ପାଖକୁ ବି ଯାଉଛୁ। ଆମର ଓଡ଼ିଶାରେ ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ବାଇ ଗୋଟେ ଗୋଟେ ଗ୍ରୁପ୍ର ଲିଡ଼ରମାନଙ୍କୁ ନେଇକି ଆମର ଗୋଟେ ଗ୍ରୁପ୍ ଗଠନ ହେଇଛି, ଯେଉଁଟାକି ଆମର ସମସ୍ୟାକୁ ନେଇକି ଆମେ ରାଜ୍ୟ ସରକାର ପାଖକୁ ଯାଉଛୁ, ଜିଲ୍ଲା ପ୍ରଶାସନ ପାଖକୁ ଯାଉଛୁ। ଏମିତି ଆମର କେତେ ଗୁଡ଼ାଏ ସମସ୍ୟା ଯେଉଁଟା ଆମେ ରାଜ୍ୟ ସରକାର ପାଖକୁ ଜଣାଉଛୁ। ସରକାର ଆମର ରିସିପ୍ଟ ନେଉଛନ୍ତି, ଗ୍ରହଣ କରୁଛନ୍ତି, ସବୁ ସମସ୍ୟା ସମାଧାନ କରିବା କହୁଛନ୍ତି, ମାତ୍ର କାଗଜ କଲମରେ ରହିଯାଉଛି, ଆଗକୁ କିଛି ଯାଉନି।
ତ କହିବାକୁ ଗଲେ ଯେତେ ବି ନିୟମ କରାହେଉଛି, କେବଳ କହିବାକୁ ଗଲେ ହାଇ ସୋସାଇଟି ଲୋକ, ବଡ଼ ବଡ଼ିଆ ଲୋକ, ଯେଉଁମାନେ ସମାଜରେ ସମ୍ମାନୀୟ ବ୍ୟକ୍ତି ଅଛନ୍ତି, କେବଳ ସେମାନଙ୍କ ପାଇଁ ରହିଛି। କିନ୍ତୁ କହିବାକୁ ଗଲେ କିନ୍ନରଙ୍କ ମଧ୍ୟ କିଛି ସ୍ୱତନ୍ତ୍ର ପରିଚୟ ରହିଛି। ଘରେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଉ କି ଛୁଆ ଜନ୍ମ ହେଉ, ଏକୋଇଶିଆ ହେଉ, ଏମିତି ବିଭିନ୍ନ କାର୍ଯ୍ୟକ୍ରମର ପୂଜା ପାଠ ହେଉ, ଫଙ୍କସନ୍ ହେଉ, ଏମିତିକି ଆମର ଐତିହାସିକ କାର୍ଯ୍ୟ ଦଣ୍ଡ ନାଚ ହେଉ, ସବୁଠି କିନ୍ନରଙ୍କର ମୁଖ୍ୟ ଆବଶ୍ୟକତା ରହିଅଛି। କିନ୍ତୁ ଏତେ ସବୁ ସମାଜରେ ଆବଶ୍ୟକତା ଥିଲା ପରେ ବି ରାଜ୍ୟ ସରକାର ଆପଣଙ୍କୁ ମାନେ କୌଣସି ଦାବିକି ଗ୍ରହଣ କରୁନାହାନ୍ତି, ସବୁ ମୌଳିକ ସୁବିଧାରୁ ଆପଣଙ୍କୁ ବଞ୍ଚିତ ରଖୁଛନ୍ତି। କ'ଣ କହିବେ ଆପଣ, କ'ଣ ରହିଛି ଦାବି?
ଭୁବନେଶ୍ୱରରୁ ଲିଡର ଯେଉଁ ଆମର ଅଛନ୍ତି, ସଭାପତି ଅଛନ୍ତି ମୀରା ପରିଡ଼ା, ସେ ସବୁ ଲିଡରମାନଙ୍କର ସାଇନ୍ ନେଇକରି ମନ୍ତ୍ରୀକୁ, ଯେଉଁ ଆମର ରାଜ୍ୟର ମନ୍ତ୍ରୀଙ୍କୁ ସିଏ ଲିଖିତ ଆକାର ଦେଇଛନ୍ତି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଗୋଟେ ରେଲବାଇ ବୋର୍ଡ଼କୁ ସେ ଲେଟର୍ ପଠାଇବେ, ସେଇଠୁ ଯେଉଁଟା ତାଙ୍କର ସମଝୋତା ହେବ ସେଇଟାକୁ ସିଏ ଜଣେଇବେ। ସିଏ କହୁଛନ୍ତି କି ଆଉ ତୁମର ଯେତେ ଜଣ ଅଛନ୍ତି କିନ୍ନର ସମସ୍ତଙ୍କର ଲିଷ୍ଟ ଦିଅନ୍ତୁ, ଆମେ ସେମାନଙ୍କ ପାଇଁ କାମ ଯୋଗାଇ କରିବୁ। ମନ୍ତ୍ରୀ ଏଇ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ତ ଆଗରୁ ଅନେକ ଥର ମିଳିଛି, ଏଥର ବି ଦେଇଛନ୍ତି। ଦେଖାଯିବ ଆଗକୁ ପ୍ରତିଶ୍ରୁତିର କେତେ ସୁଫଳ ମିଳିବ, କ'ଣ ମିଳିବ।
ଦେଖନ୍ତୁ, କହିବାକୁ ଗଲେ ସରକାର ତ ଆମର ଏଇଠି ନବୀନ ବାବୁ ତ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ହିସାବରେ ବହୁତ ଭଲ ଲୋକ, ନହେଲେ ବାରମ୍ବାର 5 ଥର ସିଏ ତ ଜିତି ନଥାନ୍ତେ। ଏଇଟା ଗୋଟେ ଜିନିଷ ସତ କଥା। ତ ଦ୍ୱିତୀୟ କଥା କହିବାକୁ ଗଲେ ଯଦି ଆମେ ପ୍ରଶାସନ କର୍ମୀକି କହିବା, ତ ପ୍ରଶାସନ କର୍ମୀ କିଛି ନା କିଛି ସରକାର ତ ବାଧ୍ୟ ହୋଇକି ସେ ନିୟମ କରୁଛନ୍ତି, କିଛି ନା କିଛି ଲୋକଙ୍କ ପାଇଁ ସମାଜର ମଙ୍ଗଳୀୟ କାର୍ଯ୍ୟ ପାଇଁ କିଛି ନା କିଛି ଲୋକଙ୍କ ପାଇଁ ବ୍ୟବସ୍ଥା କରିଥାଉଛନ୍ତି ଥଇଥାନର। ତ କେଉଁଠି ନା କେଉଁଠି ତ କିଛି ତ୍ରୁଟି ରହୁଛି। ଯେମିତି ଆମର ଦାଦନଟା ବନ୍ଦ କରାଯାଇଥିଲା, କିନ୍ତୁ ପ୍ରତ୍ୟେକ ବର୍ଷ ଆମର ହଜାର ହଜାର ପିଲା ଦାଦନ ଖଟିବାକୁ ବାହାରୁଛନ୍ତି। ସେମିତି କିନ୍ନରଙ୍କ ମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ସେମିତି ଯଦି ନିଜ ଅଞ୍ଚଳରେ ସେମାନଙ୍କ ପାଇଁ କିଛି କରାଇ ପାରିଥାନ୍ତା, ଥଇଥାନ କରାଇ ପାରିଥାନ୍ତା, BMC building ହେଉ କି ମାର୍କେଟ କମ୍ପ୍ଲେକ୍ସ ହେଉ, ଏମିତି କେଉଁ କୌଣସି ଜାଗାରେ ଯଦି ସେମାନଙ୍କୁ ସ୍ୱତନ୍ତ୍ର ଥଇଥାନ କରାଇଥାନ୍ତା, ସିଏ ସେଠି ଆପଣ ବେପାର କରିବେ, ବାଣିଜ୍ୟ କରିବେ କି ଏଭଳିଆ ଯଦି କିଛି ସ୍ୱତନ୍ତ୍ର ଆପଣଙ୍କୁ ଯଦି କିଛି ରାଜ୍ୟ ସରକାର ତରଫରୁ ସୁବିଧା ସୁଯୋଗ ମିଳେ, ତ କ'ଣ ତାର ଫାଇଦା ଉଠାଇବେ, କେତେ ଦୂର କ'ଣ କହିବେ ତା?
ହଁ, ସେଇଟା ତ ଆମ ନିଶ୍ଚିତ ଆମ କମ୍ୟୁନିଟି ପାଇଁ ବହୁତ ଫାଇଦାର ଦାୟକ ହେବ। କମ୍ୟୁନିଟି ଆମର ବହୁତ ଉପକୃତ ହେବୁ ଆମେ। ସରକାର ସବୁବେଳେ ଯେତେବେଳେ 5 ଥର କରିଛନ୍ତି, ବହୁତ ଭଲ କାମ କରୁଛନ୍ତି, ସେଇଥିପାଇଁ ସରକାର ହେଇଛନ୍ତି। ସରକାର ଆମ ପର୍ଯ୍ୟନ୍ତ, ଆମ କଥା ସରକାର ପର୍ଯ୍ୟନ୍ତ ପହଞ୍ଚୁଛି, ଆଉ ସରକାର ଅଣଦେଖା କରୁଛନ୍ତି, ଆମେ ସେଇଟା ତ କହିପାରିବୁନି କେବେ। ମଝିରେ କିଛି କ'ଣ ତ୍ରୁଟି ରହିଯାଉଛି, ଯେଉଁଟା ଠିକ୍ ଆମ ପାଖକୁ ସୁବିଧା ସୁଯୋଗ ପହଞ୍ଚି ପାରୁନି, ସେଇଟାରେ ଆମେ ସୁବିଧାରୁ ବଞ୍ଚିତ ରହୁଛୁ, ଯେଉଁଟାକି ରିଜଲ୍ଟ କଥା ହେଲା।
ସରକାର ସୁଯୋଗ ଦେଉଛନ୍ତି, ସୁବିଧା ଦେଉଛନ୍ତି, ରିଜଲ୍ଟଟା ତ ପଡ଼ି ଦରକାର ନା ଆମ ପର୍ଯ୍ୟନ୍ତ। ଆମ ଫାଇଦାଟା, ଆମ କାମଟା ଆମ ପାଖକୁ ପହଞ୍ଚିବା ଦରକାର ନା। ସେଇଟା ଯେଉଁଟା ପହଞ୍ଚି ପାରୁନି, ଆମେ ଅସୁବିଧାରେ ପଡ଼ୁଛୁ, ସେଇଟା ପ୍ରୋବ୍ଲେମ୍ ହେଉଛି। ଦେଖାଯାଉ କ'ଣ ହେଉଛି, ଆପଣଙ୍କ ଜରିଆରେ, ସମସ୍ତଙ୍କ ଜରିଆରେ କ'ଣ ହେଉଛି। ନହେଲେ ଯଦି ଆମ କାମ ପାଇଁ ଆମେ ଯଦି ଆମେ ଆମ ସୁବିଧା କାମରୁ ବଞ୍ଚିତ ପାଇବୁ, ନିଶ୍ଚୟ ଗୋଟେ ବଡ଼ ଧର୍ମଘଟ ଯେମିତି ବି ହେବ। ଆଗକୁ କ'ଣ ଦେଖାଯିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ବାବୁଲି ବାବୁଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ଏତେ ସବୁ ପରେ ମଧ୍ୟ ନା ସେମାନଙ୍କ ମନରେ କୋହ ଅଛି ନା କ୍ଷୁବ୍ଧା ଅଛି। ଯଦି ଅଛି, ସେମାନଙ୍କ ମନରେ କେବଳ ଶାଳୀନତା ଆଉ ରହିଛି, ବଞ୍ଚି ରହିଛି ତାଙ୍କ ମନରେ କେବଳ ଆଶା ଆଉ ବିଶ୍ୱାସ କି ସରକାର ସେମାନଙ୍କ ଗୁହାରି ଶୁଣିବେ। ଆଉ ଯଦି ଆଗାମୀ ଦିନରେ ସରକାର ତାଙ୍କ ଗୁହାରି ନ ଶୁଣନ୍ତି, ତାହେଲେ ବାଧ୍ୟ ହୋଇକି ସେମାନେ ଧର୍ମଘଟକୁ ଓହ୍ଲେଇବେ ବୋଲି କହିଛନ୍ତି। କିନ୍ତୁ ଏବେ ବି ସେ ସ୍ଥିର କରିନାହାନ୍ତି କି ସେ ଧର୍ମଘଟ କରିବେ। ଆଉ ଏବେ ବି ତାଙ୍କ ମନରେ ଆଶା ବିଶ୍ୱାସ ରହିଅଛି କି ସରକାର ସେମାନଙ୍କ ପାଇଁ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ମନୋଜ କୁମାର ଦାସ, ଓଡିଶା_ନ୍ୟୁଜ9।
ସାମ୍ନାକୁ ଆସିଲା ଚନ୍ଦ୍ରାୟନ 2ର ଫଟୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ପ୍ରଥମ ଥର ପାଇଁ ଏହି ଫଟୋ ଜାରି କରାଯାଇଛି। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଏହି ଉପଗ୍ରହର ନାଁ ରଖାଯାଇଛି ପ୍ରଜ୍ଞା। ଆଗାମୀ 15 ତାରିଖରେ ଏହାକୁ ମଧ୍ୟରାତ୍ରିରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ। GSLV Mark 3 rocket launch ଯୋଗେ ଏହାକୁ ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରାଯିବ। ଉତ୍କ୍ଷେପଣ ପରେ ଉପଗ୍ରହଟି ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଅବତରଣ କରିବ। ଏହାକୁ ଚନ୍ଦ୍ରପୃଷ୍ଠର ଏହି ଭାଗରେ ଆଜି ପର୍ଯ୍ୟନ୍ତ ବିଶ୍ୱର କୌଣସି ଦେଶ ପହଞ୍ଚି ପାରିନାହିଁ। ତେବେ ଭାରତର ଚନ୍ଦ୍ରାୟନ 2 ନାସାର ପେଲୋଡ୍ ସହ 13ଟି ପେଲୋଡ୍ ସାଙ୍ଗରେ ଏହି ଚନ୍ଦ୍ରପୃଷ୍ଠକୁ ଯିବ। 3.8 ଟନ୍ ଓଜନର ଏହି ଉପଗ୍ରହଟି ହାତୀର ଓଜନ ସହ ସମାନ। ଉପଗ୍ରହରେ 3ଟି ମଡ୍ୟୁଲ ରହିଅଛି। ପ୍ରଥମଟି ଅର୍ବିଟର, ଦ୍ୱିତୀୟଟି ଲ୍ୟାଣ୍ଡର ଯାହାର ନାଁ ରଖାଯାଇଛି ବିକ୍ରମ ଏବଂ ତୃତୀୟଟି ରୋଭର ଯାହାର ନାଁ ରଖାଯାଇଛି ପ୍ରଜ୍ଞା। ଅର୍ବିଟର ଚନ୍ଦ୍ରପୃଷ୍ଠର ଫଟୋ ଉଠାଇବା ସହ ଏଠାରେ ଥିବା ଖଣିଜ ପଦାର୍ଥର ତଥ୍ୟ ପୃଥିବୀକୁ ପୃଷ୍ଠକୁ ଦେବ। ଚନ୍ଦ୍ରପୃଷ୍ଠରେ ହେଉଥିବା କମ୍ପଦ ଓ ସେଠାକାର ତାପମାତ୍ରା ସମ୍ପର୍କରେ ତଥ୍ୟ ଦେବ ଲ୍ୟାଣ୍ଡର ଏବଂ ରୋଭର ସେଠାକାର ମାଟିକୁ ପରୀକ୍ଷା ନିରୀକ୍ଷା କରିବା ସହ ସେ ବାବଦରେ ତଥ୍ୟ ପ୍ରେରଣ କରିବ। ଏଥିପାଇଁ 27 କିଲୋଗ୍ରାମ ଓଜନର ଏହି ରୋଭର ବା ପ୍ରଜ୍ଞା ଉପଗ୍ରହରେ ସ୍ୱତନ୍ତ୍ର କ୍ୟାମେରା ଓ ଉପକରଣମାନ ଖଞ୍ଜାଯାଇଛି। ଆଗାମୀ ସେପ୍ଟେମ୍ବର ସୁଦ୍ଧା ଭାରତୀୟ ଚନ୍ଦ୍ରାୟନ 2 ଚନ୍ଦ୍ରର ଦକ୍ଷିଣ ଧ୍ରୁବ ନିକଟରେ ଅବତରଣ କରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିର ଛାଡ଼ି ଏବେ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ। ହେରା ପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ବିଭିନ୍ନ ପରମ୍ପରାରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ମା ଲକ୍ଷ୍ମୀଙ୍କୁ ସାଥିରେ ନ ଆଣି ଭାଇ ଭଉଣୀଙ୍କ ସହ ମହାପ୍ରଭୁ ରଥରେ ଯାତ୍ରାରେ ଆସିଥିବାରୁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ। ତାଙ୍କ ସ୍ୱାମୀ କଳା ଠାକୁରଙ୍କ ଉପରେ ରାଗ ସୁଝାଇଛନ୍ତି। ଗୁଣ୍ଡିଚା ମନ୍ଦିରକୁ ବିଜେ କରି ଶ୍ରୀମନ୍ଦିର ଫେରିବା ପୂର୍ବରୁ ନନ୍ଦିଘୋଷ ରଥ ଭାଙ୍ଗି ଦେଇଛନ୍ତି ଲକ୍ଷ୍ମୀ ଠାକୁରାଣୀ। ପରମ୍ପରା ମୁତାବକ ନନ୍ଦିଘୋଷ ରଥର ଏକ ପଟା ଭାଙ୍ଗିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ହେରା ପଞ୍ଚମୀ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରୁ ପରିବାର ସହ ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି। ଶରଧା ବାଲିରେ ଥିବା ରଥ ନିକଟରେ ପହଞ୍ଚିବା ପରେ ପତି ମହାପାତ୍ର ଓ ଅନ୍ୟ ସେବାୟତଙ୍କ ସହାୟତାରେ ରଥ ନୀତି ସମ୍ପନ୍ନ କରିଥିଲେ। ଏହାପରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଜଗମୋହନକୁ ବିଜେ କରିଛନ୍ତି। ସେଠାରେ ଆଜ୍ଞା ମାଳ ଲାଗି ହେଲା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେପଟେ ହେରା ପଞ୍ଚମୀ ନୀତି ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆଡ଼ପ ଅଭଡ଼ା ଖାଇବାକୁ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପୁରୀ ସମେତ ରାଉରକେଲାରେ ମଧ୍ୟ ମହାପ୍ରଭୁଙ୍କ ହେରାପଞ୍ଚମୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜୀଉଙ୍କ ରୀତିନୀତି ସମ୍ପନ୍ନ ହେବା ସହ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏନେଇ ମନ୍ଦିର ପୂଜାରୀ ଏବଂ ଶ୍ରଦ୍ଧାଳୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ପ୍ରତିନିଧି ସ୍ମୃତିରଞ୍ଜନ ବେହେରା।
ମଙ୍ଗଳ ଆଳତୀ, ମଇଲମ ବେଶ କରାହେଇଥିଲା, ତାପରେ ବାଲ୍ୟଭୋଗ ହେଇଥିଲା, ତାପରେ ଗୋପାଳ ବଲ୍ଲଭ ଭୋଗ ହେଇଥିଲା, ତାପରେ ବର୍ତ୍ତମାନ ନୀତି ଆରମ୍ଭ ହବ, ତାପରେ ସନ୍ଧ୍ୟା ଆଳତୀ ହବ, ତାପରେ ପୁଣି ଆମର ସନ୍ଧ୍ୟା ଆଳତୀ ପରେ ମା ଲକ୍ଷ୍ମୀ ଆସିବେ। ଏଠି ଆମର କଳି ଯେମିତି ହୁଏ, ଆମର ସଂସାର ଭିତରେ ଯେମିତି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୁଏ, ସେମିତି ମହାପ୍ରଭୁଙ୍କର ବି ଆଜି ଝଗଡ଼ା ହବ। ତାପରେ ରଥ ଭାଙ୍ଗିବେ, ରଥ ଭାଙ୍ଗି ତାଙ୍କ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ।
ଏ ଯୋଉ ହେରା ପଞ୍ଚମୀ, ଯୋଉ ଲକ୍ଷ୍ମୀ ମାଙ୍କୁ ଜଗନ୍ନାଥ ଛାଡ଼ିକିରି ଆସନ୍ତି, ଆସିଲା ଭିତରେ ଲକ୍ଷ୍ମୀ କ୍ରୋଧ ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନିଶାର୍ଦ୍ଧ ରାତିରେ ଆସିବେ। ତ ଏହି ସମୟରେ ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କୁ ଦେଖି ପହଡ଼ ପକାଇଦେବେ। ଲକ୍ଷ୍ମୀ ମା ରାଗ କରି ଏଇ ରଥ ଭାଙ୍ଗି ନିଜ ପଳେଇଯିବେ ରଜାଙ୍କ ଘରକୁ। ରଜା ସେଠି ବୁଝାସୁଝା କରି ଲକ୍ଷ୍ମୀ ମାଙ୍କୁ ଲକ୍ଷ୍ମୀ ନାରାୟଣ ଭେଟ କରିବେ ବୋଲି କଥା ଦେଇକିରି ମାଙ୍କୁ ନେଇକି ମନ୍ଦିରରେ ଛାଡ଼ନ୍ତି।
କିନ୍ତୁ ସେଦିନ ଆଉ ଗୋଟିଏ ଭୋଗ ସେଦିନ ଲାଗି ହୁଏ, ରସଗୋଲା। ସେ ରସଗୋଲା ଭୋଗଟି ତାଙ୍କ ପାଖରେ ଲାଗି ହେବ, ମହାଲକ୍ଷ୍ମୀକି ଦେଇ ସେ ସନ୍ତୁଷ୍ଟ କରାଇବେ। ଆଜି ମାନବ ସମାଜରେ ଯଦି କୌଣସି ସ୍ତ୍ରୀ ଆଜି ରାଗରୁଷା କରୁଛି, ତା ସ୍ୱାମୀ ବି ତାକୁ ବୁଝଉଛି, ତା ସ୍ୱାମୀ ବି ମୁଣ୍ଡ ତଳକୁ କରୁଛି। ସେଇଭଳି ସେତେବେଳେ ବି ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କ ପାଖରେ ବି ସିଏ ବି ମୁଣ୍ଡ ତଳକୁ କରିଥିଲେ। ଆଜି
ରାତି ଅଧିଆ ସୁନା ଦୋକାନରେ କଳାକନା ବୁଲେଇଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ ଦାଣ୍ଡରେ ଥିବା ଚକାଡୋଳା ସୁନା ଦୋକାନରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୁନା ଦୋକାନୀ ପରମେଶ୍ୱର ପାତ୍ରଙ୍କ ପଡ଼ୋଶୀ ଦୋକାନ ମାଲିକ ସୁରୁ ପାତ୍ର ରବିବାର ରାତି 3ଟାରେ ବାହାରକୁ ଉଠିବା ବେଳେ ହଠାତ୍ କିଛି ଲୋକ ତାଙ୍କ ଦୋକାନ ପିଣ୍ଡାରେ ପଇଁତରା ମାରୁଥିବା ଦେଖିଥିଲେ। ପରେ ପରମେଶ୍ୱରଙ୍କ ପୁଅକୁ ଫୋନ୍ କରିଥିଲେ। ଫୋନ୍ ପାଇବା ପରେ ପରମେଶ୍ୱରଙ୍କ ପୁଅ ଦୋକାନ ପାଖକୁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିବା ବେଳକୁ 3 ଜଣ ଦୁର୍ବୃତ୍ତ ଚୋରି କରି ଏକ ଅଟୋରେ ବସି ଚାଲି ଯାଇଥିଲେ। ସେ ତାଙ୍କୁ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ମାତ୍ର ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇବାରୁ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସେ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଚୋରି ହୋଇଥିବା ଦୋକାନ ମାଲିକ କହିଛନ୍ତି।
ତିନି ଜଣ ଲୋକ ମୋ ଦୋକାନ ପାଖାପାଖି ତିନି ଜଣ ଲୋକ ଆସିକି ଅଟୋରେ ଆସିକି ସେମାନେ ମାନେ ଏପଟ ସେପଟ ହେବାର ଦେଖିକି ସିଏ ତାଙ୍କର କାରିଗର ଅଫୁ ଭାଇଙ୍କ ପାଖକୁ ଫୋନ୍ କଲେ। ଅଫୁ ଭାଇ ଫୋନ୍ କରୁ, ଅଫୁ ଭାଇ ମୋତେ ଫୋନ୍ କଲେ। ସେ ଅଫୁ ଭାଇ ଫୋନ୍ କଲେ, ମୁଁ ଫଟକିନା ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ଆସି ସେମାନେ ମାନେ ଦୁଇ ଜଣ ନା ଜଣେ ଭିତରେ ଅଛନ୍ତି, ଆଉ ଜଣେ ଭିତରେ ବସନ୍ତି, ଆଉ ଜଣେ ଗାଡ଼ି ଷ୍ଟାର୍ଟ କରିକି ରଖିଥିଲେ। ତ ମୁଁ ଯେତେବେଳେ ଆସିଲା ଆସି ମୋତେ ସେ ମୁଁ ଯେତେବେଳେ ତାଙ୍କୁ ଧରି ଦେଇଗଲି କହିଲା ଆସି ସେମାନେ ସବୁ ମାନେ ମୋତେ ମୋ ଉପରେ ଆଟାକ୍ କରିକି ମାନେ ଆଟାକ୍ କରିବାକୁ ଚେଷ୍ଟା କଲେ। ଯେତେବେଳେ ମୁଁ ଡରିଗଲି, ସେମାନେ ଅଟୋରେ ପୁରା ସ୍ପିଡ଼ରେ ପଳେଇଲେ।
ବର୍ତ୍ତମାନ ଏବେ ଦୋକାନ ପାଖରେ ଆସି ଦେଖିଲା ବେଳେ ଦୋକାନରେ ବକ୍ସ ସବୁ ଖାଲି ହେଇଯାଇଛି। ଫ୍ରଣ୍ଟର ତିନିଟା ବକ୍ସରେ ସୁନା ଯାହା ଥିଲା ବକ୍ସ ତିନିଟା ନାହିଁ, ସେପଟେ ବକ୍ସର ସବୁ ଖୋଲି ସବୁଯାକ ସୁନା ଧରିକି ପଳେଇଛନ୍ତି।
ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଲେ?
ପୋଲିସକି ଯେତେବେଳେ ଥାନାକୁ ଗଲୁ 3ଟା 10 କି 15 ହେବ, ଆମେ ଥାନାକୁ ଯେତେବେଳେ ଗଲୁ ଥାନାରେ ସେମାନେ କହିଲେ ଯେ ଆଉ ବର୍ତ୍ତମାନ କିଏ ନାହାନ୍ତି, ତୁମେ 7ଟା ପରେ ଆସ ଆଉ ତୁମେ ରିପୋର୍ଟ ଦେବ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗସ୍ତରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସେ ଏହି ଗସ୍ତରେ ଯାଇ ଦୁଇଟି ଶିଳାନ୍ୟାସ କରିବା ସହ ଦୁଇଟି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରାୟ 1 କୋଟି 5 ଲକ୍ଷ ଟଙ୍କାର ବ୍ୟୟ ମଞ୍ଜୁରୀ କରିଥିବା ଜଣାପଡ଼ିଛି। ପରେ ସ୍ଥାନୀୟ ଚିକିତ୍ସାଳୟ ନିକଟରେ ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହ ପ୍ରାୟ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ଏକ ଟାଉନ୍ ହଲ୍ ତିଆରି ପାଇଁ 1 କୋଟି 3 ଲକ୍ଷ ବ୍ୟୟରେ ଅଟକଳ କରାଯାଇଛି। ଏଥିସହ ପଞ୍ଚାୟତ ସମ୍ବଳ ଗୃହ ନିର୍ମାଣ ପାଇଁ 2 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର, ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବାଲ୍ୟ ବିବାହକୁ ରୋକିବା ପାଇଁ ସରକାର ଅନେକ ଆଇନ ପ୍ରଣୟନ କରିଥିବା ବେଳେ ଏବେ ବି ରାଜ୍ୟରେ ଖୁଲ୍ଲମ ଖୁଲ୍ଲା ଚାଲିଛି ବାଲ୍ୟ ବିବାହ। ବାଲିଆପାଳ କାଳୀ ମନ୍ଦିରରେ ବାଲ୍ୟ ବିବାହ ଚାଲିଥିବା ବେଳେ ପୋଲିସକୁ ଏନେଇ ଚାଇଲ୍ଡ ଲାଇନ୍ ଚଢ଼ାଉ କରିଛି। ବାହାଘର ବନ୍ଦ କରିବା ସହ ନାବାଳିକା ଓ ନାବାଳକଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ସରକାରଙ୍କ ନିୟମ ଅନୁସାରେ ମନ୍ଦିରରେ ବିବାହ ପଞ୍ଜୀକରଣ ନଥାଇ ବାହାର କାହାର ବାହାଘର ହୋଇପାରିବ ନାହିଁ, କିନ୍ତୁ ଏଠାରେ ଏହି ନିୟମକୁ ଉଲ୍ଲଂଘନ କରାଯାଇ ବେଆଇନ ଭାବେ ଅର୍ଥ ନେଇ ବାହାଘର କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଅନେକ ବାହାଘରରେ ପ୍ରମାଣପତ୍ର କମିଟି ପାଖରେ ନଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ କମିଟିକୁ CWC ତାଗିଦ କରିଥିବା ବେଳେ ଏଭଳି କାର୍ଯ୍ୟ ଉପରେ ରୋକ ଲଗାଇବା ପାଇଁ କହିଥିଲା। ଯଦି ଆଗାମୀ ଦିନରେ ପୁଣି ଏଠାରେ ବେଆଇନ ବିବାହ ଚାଲେ, ତେବେ ଆଇନ ଅନୁଯାୟୀ କମିଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖବର ପାଇଲୁ ଯେ ଏଠି କାଳୀ ମନ୍ଦିରରେ ଯେଉଁ ବାହାଘର ହେଉଛି, କିଛି 15-16 ବର୍ଷ ପିଲାମାନଙ୍କର ବାହାଘର ହେଉଛି ବୋଲି, ଅଣ୍ଡର ପିଲାଙ୍କର ବାହାଘର ହେଉଛି ବୋଲି। ତ ଆମେ ଆସିକି ଆମର ବାଲିଆପାଳ ପୋଲିସ ଏବଂ ଚାଇଲ୍ଡ ଲାଇନ୍ ଟିମ୍ ଆସିକି ଆମେ ସବୁ ତାଙ୍କର ରେକର୍ଡ଼ ପତ୍ର ଯାଞ୍ଚ କଲୁ। ଆଉ ସେଠୁ ଜାଣିବାକୁ ପାଇଲୁ କି ଟୋଟାଲ୍ 12ଟି ବାହାଘର ଆମେ ରହିବା ଭିତରେ ହେଲା। ଆଉ ତା ଭିତରେ ସବୁଗୁଡ଼ାକ ପାଖାପାଖି ମାନେ 18 ବର୍ଷ କ୍ରସ୍ କରିଯାଇଛି ଜଷ୍ଟ, ସେମିତି ବାହାଘର ହେଉଥିଲା। ଯାହା ସୂଚନା ମୁତାବକ।